ଏତେ ସାରା ସପିଂ କାହିଁକି ହେଲା ସାଙ୍ଗମାନେ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ବହୁତ ସାରା ଜିନିଷ ଆମେ ଆଣିଛୁ, ଶାଢ଼ୀ, ଡ୍ରେସ୍ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା।
ଯେହେତୁ ଲେଡ଼ିଜ୍ ଫାଷ୍ଟ, ଲେଡ଼ିଜ୍ ମାନଙ୍କ ପାଖରୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ବୋଉଙ୍କ ଶାଢ଼ୀ, ବୋଉଙ୍କ ପାଇଁ ଆସିଛି। ଏଇଟା ଭାଉଜଙ୍କର, ମାନେ ମୋ ବଡ଼ ଯା ତାଙ୍କର ଏଇଟା। ଆଉ ଏଇଟା ହେଉଛି ମୋର। ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍, ତାର ପଣକଟା ସବୁ କାମ ହେଇଛି। ଗରମ ଯେହେତୁ ହେଉଛି, କଟନଟା ତ ସବୁଠୁ କମ୍ଫର୍ଟେବୁଲ୍ ଶାଢ଼ୀ। ଏବେ ଆମେ ଯିବା ବଏଜ୍ମାନଙ୍କ ପାଖକୁ। ଆଗେ ଛୋଟରୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ପୁଅର, ଏଇଟା ସାର୍ଟ, ଏଇଟା ତାର ଜିନ୍ସ। ତାପରେ ଆମ ବାପାଙ୍କର ଗୋଟେ ଟି ସାର୍ଟ ଆଉ ଗୋଟେ ହାଫ୍ ସାର୍ଟ, ଦୁଇଟା ବାପାଙ୍କର ଗଲା। ଏବେ ବାକି ରହିଲେ ଇଏ ଦୁଇ ଭାଇ। ଏଇଟା ହେଉଛି ଆମ ଭାଇଙ୍କର ହାଫ୍ ସାର୍ଟ। ଏଇଟା ହେଉଛି ପତିଦେବଙ୍କର। ସମସ୍ତଙ୍କ ସାର୍ଟ ପ୍ରାୟତଃ ଆପ୍ରୋକ୍ସିମେଟଲି ସମାନ, ଭାଇଙ୍କର ଆଉ ପ୍ରାୟତଃ ପାଖାପାଖି ସମାନ।
ସାଙ୍ଗମାନେ, ଯାହା କୁହନ୍ତୁ ନା କାହିଁକି, ନିଜ ପାଇଁ କିଣିବା ଆଉ ଘରର ସମସ୍ତଙ୍କ ପାଇଁ କିଣିବାର ଖୁସିଟା ସତରେ ପୁରା ଅଲଗା ପ୍ରକାର। କିଛି ବି ସେମିତି ଅକେଜନ୍ ନଥିଲା, କିନ୍ତୁ ଇଚ୍ଛା ହେଲା କାହିଁକି ସମସ୍ତଙ୍କ ପାଇଁ କିଛି ନା କିଛି ନୂଆ କିଣିବା ପାଇଁ। ସେଥିପାଇଁ ଆକ୍ଚୁଆଲି ଆଜିର ଏଇ ଜୋରଦାର ସପିଂ।
ଆଉ ହଁ, ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୁଁ ଟ୍ୟାଗ୍ କରିଦେବି, ଆପଣମାନେ ଏଇଟା ଫ୍ଲିପକାର୍ଟରୁ କିଣିପାରିବେ। ଶାଢ଼ୀଟା ମୁଁ ଦେଖାଉଛି କେତେ ସୁନ୍ଦର ହେଇଛି, ପୁରା ସ୍ମୁଥ୍ ମେଟେରିଆଲରେ। ୟା ପରେ ତ ପୁରା ବାହାଘର ସିଜନ୍ ଷ୍ଟାର୍ଟ ହେଇଯିବ। ଇଜିଲି ଆପଣ ପିନ୍ଧିକି ପୁରା ପାର୍ଟି ପୁରା ଏନ୍ଜୟ କରିପାରିବେ। ରହିଲି।